ନମସ୍କାର ମୋର ଯଥାମାନ।
ଚିଠା ଦେଇଛନ୍ତି।
ମୋର କବିତାର ଶୀର୍ଷକ ଆମ ଓଡ଼ିଆ ପର୍ବ ପଣା ଯାତ୍ରା। ଚୈତ୍ର ମାସ ଶୁକ୍ଳ ତ୍ରୟୋଦଶୀ ତିଥି ଅଟଇ ଶ୍ରୀ ହନୁମାନ ଜୟନ୍ତୀ। ସେହି ଦିନ ମହା ବିଷୁବ ସଂକ୍ରାନ୍ତି ଅଟେ ଓଡ଼ିଆଙ୍କ ପଣା ସଂକ୍ରାନ୍ତି। ଆମ ଓଡ଼ିଆଙ୍କ ସଂସ୍କୃତିରେ ଏହି ଦିନଟି ଅଟଇ ନୂଆ ବର୍ଷ। ସଭିଏଁ ମିଶିକି ଖୁସିରେ ପାଳନ୍ତି, ମନେ ଭରିଯାଏ କେତେ ହରଷ। ନବବୈଶାଖୀର ଆଗମନେ ପୁଣି ତାତି ଉଠିଥାଏ ମା ଧରଣୀ। ଡହ ଡହ ଛାତି ମା ବଢ଼ିଥାଏ, କଷ୍ଟ ହୁଏ କେତେ ନୁହେଁ ବଖାଣି। ଗଛଲତା ଜୀବ ଜନ୍ତୁଏ ତୃଷାରେ ସତେକି ହୁଅନ୍ତି କେତେ ଆକୁଳ। ଆମରି ମା ତୁଳସୀ ବୃନ୍ଦାବତୀ ଆମ ପାଇଁ ପରା ଏକା ସମ୍ବଳ। କଦଳୀ ପାଟୁଙ୍ଗାର ଚିତାଟେ କରି କପଟାରେ ତାକୁ ଝୁଲାଇ ଦେଇ, ଜଳପୂର୍ଣ୍ଣ ବସନ୍ତରା ଘଡ଼ିରୁ ଯେ ମାମଛଡ଼ି ଜଳ ଝରି ପଡ଼ଇ। ଛେନା, ନଡ଼ିଆ ଓ ବେଲ କଦଳୀରେ ଖଟା ଆମ୍ବ ଟିକେ ମିଶାଇ ଦେଇ ମାକୁ ପୂଜନ୍ତି ଭକ୍ତ ଶ୍ରଦ୍ଧାରେ, ପଣା ଭୋଗେ ମା ସନ୍ତୁଷ୍ଟ ହୋଇ। ଲାଗଇ ଭକ୍ତଙ୍କ ଗହଳି ପୁଣିଟି ଦେବାଦେବୀଙ୍କ ମନ୍ଦିର ବେଢ଼ାରେ, ଘଣ୍ଟ ଘଣ୍ଟାର କୋଳାହଳ ଶୁଭଇ ଉଛୁଳି ପଡ଼ଇ ଚତୁର୍ଦିଗରେ। ଓଡ଼ିଆ ପଣାର ଧନ ଜଳନ୍ନାଥ ପଣା ଭୋଗ ଲାଗି ଭାରି ମଧୁର।